ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆପଣମାନେ ମୋ ଚେହେରାରୁ ଦେଖିକି ଜାଣିପାରୁଥିବେ, ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼ ଲାଗୁଛି। ମାନେ ଭଲ ବି ଲାଗୁନି ଟିକେ ବି। ଏବେ ପଳେଇ ଆସିଛି ପୁଣି, କ'ଣ କହିଲେ, କିଚେନ୍କୁ ପଳେଇ ଆସିଛି। ଡିନରରେ ବନେଇବି ରୁଟି, ଆଉ ଶ୍ୱଶୁର ତ ରୁଟି ଖାଇବେ ରାତିରେ, ଆଉ ରୁଟି ଆଉ ସୋୟାବିନ୍ ତରକାରୀ ବନେଇଦେବି ଭାବୁଛି। ଆଉ କ'ଣ କରିବି, ଏତିକି ତ ବନେଇଦିଏ, ତାପରେ ଯାହା ବି। ମୋର ତ ବିନା ପିଆଜ ରସୁଣ, ମୁଁ ପରଟା ଖାଇବି। ପରଟାକୁ କ'ଣ ଗୋଟେ ଲଗେଇକି ଖାଇଦେବି। ଆଉ ଭାବୁଥିଲି କ୍ଷୀରି କରିବି, ଆଉ ପେସେନ୍ସ ନାହିଁ ଲୋ ମା। ଆଉ ଆଳୁ ବି ସିଝେଇକି ରଖିଦେଲିଣି, ମୁଁ ଦେଖାଉଛି। ରଖିଦେଇଛି। ଡାଲି ଥିଲା, ସେଥିରେ ଟିକେ ପାଣି କରିକି ତାକୁ ସିଝେଇ ଦେଇଛି। ଏପଟେ ମୁଁ ସୋୟାବିନ୍ ବି ବତୁରେଇକି ରଖିଦେଇଛି। ଏପଟେ ମସଲା ବାଟି ଦେଇଛି। ଆଉ କ'ଣ ବାକି ସବୁ ଅଛି। ଏଇଟା କ୍ଷୀର ସିଝେଇକି ରଖିଲି। ଭାବୁଥିଲି କ୍ଷୀର ସାଙ୍ଗରେ ଖାଇବି କି କ'ଣ ଶ୍ୱଶୁର ଭାବୁଥିଲି, କିନ୍ତୁ କ୍ଷୀରକୁ ମନା କଲେ, ନା ଖାଇବିନି କହିଲେ। ଆଉ ଚାଲନ୍ତୁ, ମୁଁ କରୁଛି। ଦେଖନ୍ତୁ, ଏଇଟା ପଡ଼ିଛି, ଆହୁରି ବାସନ ପଡ଼ିଛି ଆହୁରି କେତେ ମାଜିବା ପାଇଁ। ଠିକ୍ ଅଛି, ମୁଁ କରୁଛି, କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଟିକେ ତେଲ ପକାଇଦେବି ଆଉ ସେଥିରେ ଟିକେ ସୋୟାବିନ୍କୁ ଭାଜିଦେବି। ପାଣି ଅଛି ନା, ଚିପୁଡ଼ି ଚିପୁଡ଼ିକିନା ତାକୁ ଛିଟକୁଛି ଲୋ ମା। ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ମୋର ପେସେନ୍ସ ନାହିଁ। କେତେବେଳେ ଯାଇକି ସେ ଖଟ ଉପରେ ଟିକେ। ଆଜି ଝିଅକୁ ଆଉ ପାଠ ପଢ଼େଇ ପାରୁନି। ଭାଜିଦେବି ଟିକେ। ଏପଟେ ପିଆଜ କାଟିନି, ଯାଉଛି ପିଆଜ କାଟି ଦେଉଛି। ମୁଁ ରଖିଦେଲିଣି, ଆଉ ସେଇ କଡ଼େଇରେ ହିଁ କରିଦେବି। ତେଲ ଟିକେ ପକେଇଲି, ସୋରିଷ ତେଲ। ତାପରେ ଏଇଟା ଟିକେ ଗରମ ହେଇସାରିଲା ପରେ ସୋରିଷ ଟିକେ ଫୁଟେଇଦେବି। ଫୁଟେଇଦେଲି। ଏ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ଗୁଜୁରାତି ପକେଇଛି। ଏଇଟା ବି ହେବାକୁ ହେଲାଣି। ଭିଡ଼ିଓଟି ଦେଖୁଥାନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ତ ଛୋଟ ଭିଡ଼ିଓଟି କରିଛି। ଠିକ୍ ଅଛି, ଏନ୍ଜୟ କରନ୍ତୁ ଆପଣମାନେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ରୁଟି ବନେଇବା ପୁଣି ଷ୍ଟାର୍ଟ କରିଦେଲି। ଅଟା ତ ଦଳିକି ମାନେ ଚକଟିକି ରଖିଦେଇଥିଲି, ଆଉ ତା ଫଟାଫଟ କରିଦେଉଛି। ରୁଟି କରିସାରିଲା ପରେ ଶ୍ୱଶୁରଙ୍କୁ ପୁଣି ଖାଇବାକୁ ଦେବି। ଖାଇକି ସେ ଖାଇସାରିଲା ପରେ ପୁଣି ଆମେ ଖାଇବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଲାଷ୍ଟ ଫୁଟି ସାରିଲା ପରେ ତରକାରୀ, ସେଥିରେ ଚିକେନ୍ ମସଲା ଟିକେ ପକେଇକି ପୁରା ଘୋଡ଼େଇ ଦେବେ। ପଛେ ଯେତେବେଳେ ପୁଣି ବାଢ଼ିବେ, ସେତେବେଳକୁ ଘାଣ୍ଟିବେ, ବହୁତ ଟେଷ୍ଟ ଲାଗିବ। ଆଉ ତାପରେ ତ ରୁଟି ବନେଇଲେ, ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ମୋତେ ଏମିତି ରୁଟି ଫୁଲିଲେ ନା ବହୁତ ବଢ଼ିଆ ଲାଗେ। ଆଉ ଯେବେ ମାନେ ଟ୍ରାଏ କରୁଥିବି କରୁଥିବି, ନ ହେଲା ବୋଲେ ବଡ଼ ବିରକ୍ତ ଲାଗିଯାଏ ପୁରା। ଆଉ ବହୁତ ବଢ଼ିଆ ହେଇଥିଲା, ଭଲ ଲାଗୁଥିଲା। ଆଉ ଶ୍ୱଶୁର ନା ରୁଟି, ମୋର ରୁଟି, ପତଳା ରୁଟି, ମାନେ ଏମିତି ସଫ୍ଟ ରୁଟି ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ବହୁତ ମାନେ ଭଲ ଲାଗିବ ଭିଡ଼ିଓଟି। ଆଉ ଛୋଟ ଭିଡ଼ିଓଟି ଦେଇଦେଇଛି ଆଜି।